ଭାଷଣରେ ଶୁଭେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଭ୍ରଷ୍ଟାଚାରୀଙ୍କୁ ଦଣ୍ଡ ଦିଆଯିବ। ଖାଲି ଗପ, ନାଟକ ଓ ମିଛ କଥା। ଯେତକ ଭ୍ରଷ୍ଟ ନେତା ସମସ୍ତେ ବିଜେପିରେ। ବିଭିନ୍ନ ଦଳର ଭ୍ରଷ୍ଟ ଓ ଦୁର୍ନୀତିଖୋର ନେତାଙ୍କୁ ବଛାଯାଉଛି। ଇଡି ଓ ସିବିଆଇର ଧମକ ଦିଆଯାଉଛି। ତା ପରଦିନ ସେମାନେ ଯଦି ବିଜେପିରେ ମିଶି ଯାଉଛନ୍ତି, ତେବେ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଓ ଯଦି ନ ମିଶୁଛନ୍ତି, ତେବେ ଜେଲରେ ଭର୍ତ୍ତି କରାଯାଉଛି ଏବଂ ତାଙ୍କ ଫ୍ୟାମିଲିକୁ ଟର୍ଚର କରାଯାଉଛି। ମିଶୁନାହାନ୍ତି କିଏ? ଯିଏ ଦୁର୍ନୀତି କରିନାହାନ୍ତି। ତେବେ କିଛି ହାତଗଣତି ନେତାଙ୍କୁ ଛାଡ଼ିଦେଲେ ସମସ୍ତ ନେତା ପ୍ରାୟ ଦୁର୍ନୀତିଖୋର। ସେମାନଙ୍କୁ ବିଜେପି କହୁଛି ଯେ ଦୁର୍ନୀତି କର, କିନ୍ତୁ ବିଜେପିରେ ରହି, କାରଣ ଆମର ସରକାର, କେହି ଆମର କିଛି କରିପାରିବେ ନାହିଁ। ସତରେ କ'ଣ ବିଜେପି ୱାସିଂ ମେସିନ୍? ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅଜ୍ଞାନ କୁଳଶୀଳସ୍ୟ ବାସ ନ ଦେୟ, ଅର୍ଥାତ୍ ଯାହାର କୂଳ ବେଉସା କିଛି ଜଣା ନାହିଁ, ତାକୁ ଘରେ ଆଶ୍ରୟ ଦେବା ଅନୁଚିତ। କିନ୍ତୁ ଏଠାରେ ବିଜେପି ଯାହାର କୂଳ ଦୁର୍ନୀତିଗ୍ରସ୍ତ, ବେଉସା ବେଇମାନି ଓ ଭ୍ରଷ୍ଟାଚାରିତା ହେଉଛି ନୀତି, ତାକୁ ଡାକି ଡାକି ଘରେ ଜାଗା ଦେଉଛି ଓ ଏପରି ପ୍ରସୟ ମଧ୍ୟ ଦେଉଛି ଯେ ଦୁର୍ନୀତି କର ଓ ଖୁବ୍ ଦୁର୍ନୀତି କରି ବିଜେପିର ଟଙ୍କା ଘର ହୁଅ। ଆସାମର ସିଏମ୍ ହିମନ୍ତ ବିଶ୍ୱ ଶର୍ମା 2014ରେ ଶାରଦା ଚିଟ୍ଫଣ୍ଡ ଘୋଟାଲାରେ ସିବିଆଇ ଚଢ଼ାଉ କରିଥିଲା। କିନ୍ତୁ 2015ରେ ବିଜେପିରେ ସାମିଲ ହେବା ପରେ ମାମଲା ସେଇଠି ରହିଲା ଓ ସେ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ। ସେହିପରି ଶୁଭେନ୍ଦୁ ଅଧିକାରୀ ଶାରଦା ଚିଟ୍ଫଣ୍ଡ ଘୋଟାଲାରେ ଟିଏମ୍ସିରୁ ବିଜେପିକୁ ଗଲେ ଓ ଗିରଫ ମଧ୍ୟ ହେଲେ ନାହିଁ। ଅଜିତ ପାୱାର ମହାରାଷ୍ଟ୍ର ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଘୋଟାଲାରେ ସାମିଲ ଥିଲେ। 2023ରେ ବିଜେପି ଜଏନ୍ କଲେ ଓ ପରେ ଡେପୁଟି ସିଏମ୍ ହେଲେ। ରାଜ୍ୟସଭା ସାଂସଦ ପ୍ରଫୁଲ୍ଲ ପଟେଲ 3000 କୋଟି ଟଙ୍କାର ବିମାନ ଦୁର୍ନୀତି କରି ବିଜେପି ସହ ମେଣ୍ଟ କରି ସେ ବି ଏବେ ସ୍ୱଚ୍ଛ ଓ ସିବିଆଇ ମଧ୍ୟ କୌଣସି ଆକ୍ସନ ନେଲା ନାହିଁ। ସେହିଭଳି ଭାବେ ଅଶୋକ ଚୌହାନ କଂଗ୍ରେସର ଆଦର୍ଶ ହାଉସିଂ ସୋସାଇଟି ଘୋଟାଲାର ଆରୋପି ବିଜେପିରେ ଜଏନ୍ କଲା ପରେ ରାଜ୍ୟସଭାର ସାଂସଦ ହେଲେ ଏବଂ ଅଶୋକ ମିତ୍ତଲ ଏଲ୍ପିୟୁର ମାଲିକ, ତାଙ୍କ ଘରେ ଇଡିର ଚଢ଼ାଉ ହେଲା ଓ ସେ ସପ୍ତାହକ ମଧ୍ୟରେ ବିଜେପିରେ ସାମିଲ ହୋଇଗଲେ ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ହୋଇଗଲେ। ଏହିଭଳି ଅନେକ ଘଟଣା, ଅନେକ ବ୍ୟକ୍ତିଙ୍କର ଉଦାହରଣ ଦିଆଯାଇପାରେ। ବିଜେପି ୱାସିଂ ମେସିନ୍ ନୁହଁ, ଦୁର୍ନୀତିର ଗନ୍ତାଘର ଓ ସମସ୍ତ ଦୁର୍ନୀତିଖୋରଙ୍କୁ ରାଜନୀତି କରାଇ ଦେଶକୁ ଖୋଳ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା ବନେଇଛି। ମନେ ରଖିବା ଦରକାର, ଏ ବ୍ୟବସ୍ଥା ମଧ୍ୟ ଆଉ ଅଳ୍ପ ଦିନ। ଏଠାରେ ଜାତୀୟ ଗଣମାଧ୍ୟମ ଦ୍ୱାରା ଗଠିତ ଏକ ନେତାମାନଙ୍କର ଲିଷ୍ଟ ଫଟୋ ଦେଖାଉଛୁ, ଯାହା ଦର୍ଶାଉଛି କି କିଭଳି ଅନ୍ୟ ଦଳର ଭ୍ରଷ୍ଟ ନେତା ବିଜେପିରେ ସବୁଠାରୁ ସଚ୍ଚୋଟ ଓ ସରକାରୀ ସଂସ୍ଥାର ଦୁରୁପଯୋଗ କିଭଳି କରନ୍ତି। Bureau report, Sunstar TV.